ପବିତ୍ର ଅକ୍ଷୟ ତୃତୀୟା। ପୁରୀ ଜିଲ୍ଲା ପିପିଲିର ଲକ୍ଷ୍ମୀନାରାୟଣପୁରରେ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସରେ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଚାଷୀଙ୍କ ଶୁଭ କାମନା କରିବା ସହ ବିଗତ 10 ବର୍ଷରେ ଚାଷୀ ଉତ୍ପାଦନ ଦୁଇଗୁଣ ହୋଇଛି ବୋଲି ନବୀନ କହିଛନ୍ତି। ଚାଷୀମାନଙ୍କୁ ଏକ ପଇସା ସୁଧରେ ଋଣ ଯୋଗାଇ ଦିଆଯାଉଥିବା ନବୀନ କହିଛନ୍ତି। ଏଥିରେ କୃଷିମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ।
On this auspicious occasion, I extend my warm greetings to the farmers of our state. Farmers' welfare and empowerment is something very close to my heart. I have directed the district collectors to give priority to farmers' issues. We have made significant progress in terms of production, productivity, and income generation. Keeping the momentum, we will make further improvements in coming years.
ଆମେ 1,18,000 ମେଟ୍ରିକ୍ ଟନ୍ରୁ କିଭଳି 1,50,000 ମେଟ୍ରିକ୍ ଟନ୍ ବୃଦ୍ଧି କରିବୁ, ସେ ପ୍ରୟାସ ରହିବ। ଚାଷୀ ଆମର, ଆମେ ତାର ସେବକ। ସେବକ ହିସାବରେ ଯେତିକି କରିବାର କଥା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ମୁଁ ଏ ଦାୟିତ୍ୱରେ ଥିବା ପର୍ଯ୍ୟନ୍ତ ପାଳନ କରିବି। ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସେପଟେ ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ଅଖିମୁଠି ଅନୁକୂଳ ହୋଇଛି। ଖୋର୍ଦ୍ଧା ନିକଟସ୍ଥ ପାଣିଓରାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଅଖିମୁଠି ଅନୁକୂଳ କରିଛନ୍ତି। ଏହି ଅବସରରେ ଓଡ଼ିଶାରେ ଚାଷ ଉଜୁଡ଼ିଛି ଓ ଚାଷୀକୂଳ ହତାଶ ହୋଇଛନ୍ତି ବୋଲି ପ୍ରସାଦ କହିଛନ୍ତି। ସେହିପରି ଆଠଗଡ଼ ବିଜେପି ତଥା କୃଷକ ମୋର୍ଚ୍ଚା ପକ୍ଷରୁ ଅଖିମୁଠ ଅନୁକୂଳ କରିଛନ୍ତି ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି। ସେ ମଧ୍ୟ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ଚାଷୀ ଫସଲ ଉଜୁଡ଼ି ଗଲେ, ଧୋଇ ମରୁଡ଼ିରେ ଚାଷ ଗଲେ, ଚାଷୀ ପେଟକୁ ଦାନା ନାହିଁ, ପିଠିକି କନା ନାହିଁ। ଚାଷୀକୁ ପେନସନ ମିଳୁ, ଚାଷୀ ପରିବାର ପିଛା ବର୍ଷକୁ ମାସକୁ 5000 ଟଙ୍କା ପେନସନ ମିଳୁ, ଏ ଆମର ଦାବି।
ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ କୃଷକ ସମାଜ ପାଇଁ ଯେଉଁ ଯୋଜନା ହେଇଛି, ସେ ଯୋଜନା ସରକାର ତାକୁ ଆଉ କାଳ ବିଳମ୍ବ ନ କରି ତାକୁ ଏଠି ଶୀଘ୍ର କାର୍ଯ୍ୟାନ୍ୱୟନ କରନ୍ତୁ, ଏ ମଧ୍ୟ ଆଜିକା ଦିନରେ ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
ବାଲେଶ୍ୱରର ସିମୁଳିଆ ଓ ଖଇରା ବ୍ଲକରେ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଅଖିମୁଠି ଅନୁକୂଳ କରିଥିଲେ। ସେପଟେ ବଲାଙ୍ଗୀରରେ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି ଅକ୍ଷୟ ତୃତୀୟା। ଆଜିର ଦିନରେ ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଶୁଭପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, MBC news.